ପିଲାମାନେ, dear student, now we will go to the exercise. I have already taught you the examples of what noun clause. Now, or you can see clause, okay, kind of clause, adverb clause, noun clause, relative clause. But we have to find out here. Here is the activity for you children. What the question? Question is mention whether the following expression, phrase, or this is your clauses or sentence. You have to find out which one is clause, sentence or phrase. We have gone through the some of the sentences here, right? Here are some of the sentences you can see we have gone through. So now it is very important for us to identify which one is clause, phrase and sentence. I will tell you trick also. First of all, let's read the questions. First question you can see, children, where have you been? The question is, where have you been? You can see, right children? Where have you been? Right children? ପିଲାମାନେ, ଏଇ ବାକ୍ୟ ଲେଖା ହେଇଛି। ଏବେ ଏହାକୁ ଆମେ ଡିସାଇଡ୍ କରିବା, ଇଏ ଫ୍ରେଜ୍ ହେବ କି ନା ଇଏ କ୍ଲୋଜ୍ ହେବ କି ନା ସେଣ୍ଟେନ୍ସ ଏସ୍ ହେବ, ରାଇଟ୍ ଚିଲଡ୍ରେନ୍? ଆଇଡେଣ୍ଟିଫାଇ କରିବାକୁ କୁହାହେଇଛି। ଆଇଡେଣ୍ଟିଫାଇ କରିବା। ଦେଖ ଛୁଆମାନେ, କ୍ୱେଶ୍ଚନ୍ ମାର୍କ ଫୁଲ୍ ଷ୍ଟପ୍ ହେଲେ ଆମେ ଜାଣିଛୁ ସେଣ୍ଟେନ୍ସଟା ପୁରା କମ୍ପ୍ଲିଟ୍ ଥାଏ ନା। ଇଏ ଗୋଟେ ସେଣ୍ଟେନ୍ସ ହେଲା। କ୍ୱେଶ୍ଚନ୍ ମାର୍କ ଆସିଗଲା, that means this one is a what, children? Sentence. This is a sentence. କାହିଁକି ଦେଖିଦିଅ ପୁରା ଭଲ ଭାବରେ ସେମାନେ। ଦେଖ, ଇଏ ହେଲା ତୁମର ସେ WH word. This one is have, ଇଏ primary auxiliary, and you is your subject, and this one is your verb, main verb, right? Be verb ଭିତରେ ହେଇଛି ଇଏ। ଯେହେତୁ କ୍ୱେଶ୍ଚନ୍ ମାର୍କ ଏଠାରେ ଅଛି, this one is a sentence. ଏଟା କ'ଣ ହେବ ମାନେ ଇଏ ଗୋଟେ ସେଣ୍ଟେନ୍ସ ହେବ। ଆଚ୍ଛା, ମୁଁ ଆଉ ଥରେ ଲେଖା ଦେଖାଗଲାନି ଭଲ କରି। ଇଏ ସେଣ୍ଟେନ୍ସ ହେବ, ରାଇଟ୍ ଚିଲଡ୍ରେନ୍? ନେକ୍ସଟ ଦେଖିବା ଆଉ ୟାକୁ ବି ବୁଝିବା। Humpty Dumpty sat on a wall. ତାହେଲେ ସେଣ୍ଟେନ୍ସ ହେବା ପାଇଁ ଗୋଟେ ଭର୍ବ ରହିବା ଦରକାର, ରାଇଟ୍ ଛୁଆମାନେ? ମେନ୍ ଭର୍ବ ରହିବା ଦରକାର ଆଉ ଭର୍ବ ତ ରହିବା ଦରକାର, ହେଲା ନା? ଇଏ ଦେଖ, ଏଠି ଦେଖ ଛୁଆମାନେ, Humpty Dumpty sat on a wall. ଏଠି ସବଜେକ୍ଟ ଭର୍ବ ଅଛି କି ନାହିଁ ଦେଖ ଛୁଆମାନେ। ଇଏ ହାମ୍ପଟି ଡାମ୍ପଟି ତୁମେ କହିପାରିବ ଇଏ ତୁମର ସବଜେକ୍ଟ, ରାଇଟ୍? ସେଟ୍ ତୁମେ କହିପାରିବ ଇଏ ଗୋଟେ ତୁମର ଭର୍ବ V2ରେ ଅଛି। ଅନ୍ ଏ ୱାଲ୍ ଇଏ ହେଲା ତୁମର କମ୍ପ୍ଲିମେଣ୍ଟ, ରାଇଟ୍ ମାନେ? ତାହେଲେ ଏଠି ଦେଖିପାରୁଛ ମାନେ ଏଠି ସବଜେକ୍ଟ ରହିଛି ଆଉ ଏଠାରେ ଭର୍ବ ମଧ୍ୟ ରହିଛି, ହେଲା ନା? ତାହେଲେ ଇଆକୁ କ'ଣ, ଇଆକୁ ଆମେ ସେଣ୍ଟେନ୍ସ କହିବା। ସବଜେକ୍ଟ ଅଛି, ଭର୍ବ ଅଛି, କମ୍ପ୍ଲିଟ୍ ହେଉଛି ପୁରା। କମ୍ପ୍ଲିମେଣ୍ଟ ତୁମର ରହୁଛି, କାହିଁକି ଇଏ ତୁମର ଏଇ ଅଂଶଟା ତୁମର କମ୍ପ୍ଲିମେଣ୍ଟ ଅଟେ। ୟାର ତ ହେଲା, that means this is a what? A sentence. This is a sentence. So I will write here, children, a sentence. Sorry, this is a sentence, right children? ହେଲା, ବୁଝିପାରୁଛ ମାନେ? I hope you are getting, children. If you are not getting, please go in the comment box and write it. Like a diamond in the sky. Like a diamond in the sky. That means it is something like a diamond. It is something like means a diamond. Like a diamond, ଇଏ ତୁମେ ଦେଖିପାରବ ଏଠି କୌଣସି ଜାଗାରେ ଭର୍ବ ନୁହେଁ। ଲାଇକ୍ ଏଟା ତୁମେ ଭର୍ବ ନୁହେଁ ଛୁଆମାନେ, ନହେଲେ ଲାଇକିଂ, ନହେଲେ ଲାଇକ୍ ସେମିତି ଆସିଥାନ୍ତା। ଲାଇକ୍ ଏ ଇଏ ଗୋଟେ କ୍ଲୋଜ୍ ଆସିଲା, ହେଲା ନା? ସେଇଭଳିଆ ମାନେ ସତେ ଯେପରି, ଆଚ୍ଛା, ବାକ୍ୟଟା ଯେଉଁ ପଢ଼ିବା, like a diamond in the sky, ଏମିତି କ'ଣ ଟିଙ୍କିଲ୍ ଟିଙ୍କିଲ୍ ଲିଟିଲ୍ ଷ୍ଟାର୍ କୁହାଯାଏ, ସେ ଷ୍ଟାର୍ ମାନଙ୍କୁ କୁହାହେଉଛି। ତାହେଲେ କେମିତିକା ଅଛନ୍ତି? Like a diamond in the sky, ଆକାଶରେ ଡାଇମଣ୍ଡ ଭଳିଆ ସେମାନେ ଅଛନ୍ତି। ତାହେଲେ ଇଏ ଗୋଟେ କ୍ଲୋଜ୍ ହେଲା ଛୁଆମାନେ। This one is a clause for this, ହେଲା ନା? ତାହେଲେ ଏବେ ଏହାକୁ ମୁଁ ଦେଖିପାରିବି ଛୁଆମାନେ, ଇଏ ସେ ଗୋଟେ ତୁମର କଞ୍ଜାକ୍ସନ୍ ଆସିଯାଉଛି, ରାଇଟ୍? ତାହେଲେ like a diamond in the sky, ଇଏ ଆସିବ କ'ଣ? କ୍ଲୋଜ୍ ହେବ ଛୁଆମାନେ, କ୍ଲୋଜ୍ ହେଲା ନା? ଏଟାକୁ ପୁରା କମ୍ପ୍ଲିଟ୍ କରିଦିଏ, କ୍ଲୋଜ୍ ହେବ। Got that? Coming back next, who pulled her out? Question mark ମୁଁ ଆସିଗଲା ମାନେ ମୁଁ କହିଥିଲି again, children, this is a ସେଣ୍ଟେନ୍ସ। ଏହା ଗୋଟିଏ ବାକ୍ୟ ହେବ ଛୁଆ। ହେଲା, ଇଏ ହେଲା WH word, ଇଏ ହେଲା ଭର୍ବ। ଏହାକୁ ଯଦି ଭଲ ଭାବରେ ପୋଷ୍ଟମର୍ଟମ କରିବା ଛୁଆ ମାନେ, ଇଏ WH word who is in form of subject. ଏବେ ଇଏ ପୁଲ୍ ତୁମର ଦେଖିପାରୁଛ ମାନେ ଇଏ ତୁମର ଭର୍ବରେ ଅଛି, ରାଇଟ୍? ହାର ଏଠାରେ ତୁମର ଅବଜେକ୍ଟରେ ଅଛି, ରାଇଟ୍ ମାନେ? ଆଉଟ୍ ଅଫ୍ ଏଟା କ'ଣ ଫ୍ରେଜାଲ ପୁଲ୍ ଆଉଟ୍ରେ ଆକାର ଅଛି। ପୁଲ୍ ଆଉ ଆଉଟ୍ ହେଇକି ଇଏ ଫ୍ରେଜାଲ ଭର୍ବ ହୋଇଅଛି। ୟାର ତ କ'ଣ ହେଲା? ଇଏ ଫୁଲ୍ ସେଣ୍ଟେନ୍ସ ହେଲା। ଏହା ଗୋଟେ କ'ଣ ବଛ ମାନେ ଫୁଲ୍। ଏଠି ମୁଁ ଲେଖିପାରିବି this one is a sentence. ତାହେଲେ ମୁଁ ଏଠି କ'ଣ ଲେଖୁଛି ମାନେ ସେଣ୍ଟେନ୍ସ ଲେଖିଦେବି ମାନେ ଏସ୍, ରାଇଟ୍ ମାନେ? ତୁମମାନେ ବ୍ରେକେଟ୍ ଦେଇକି ଏସ୍ କରବା ମାନେ ଏଗା ମୁଁ ବ୍ରେକେଟ୍ ଦେଉନି, ତୁମମାନେ ବ୍ରେକେଟ୍ ଦେଇଦେବ। ହେଲା ମାନେ ଇଏ ସେଣ୍ଟେନ୍ସ ଆଉ ଇଏ କ୍ଲୋଜ୍ ଆଉ ଇଏ ହେଲା ତୁମର ସେଣ୍ଟେନ୍ସ, ରାଇଟ୍ ଚିଲଡ୍ରେନ୍? ଆଉ ଗୋଟେ ଦେଖିବା ଛୁଆମାନେ, ଏଣ୍ଡ ଯଦି କଞ୍ଜାକ୍ସନ୍ରେ ଯଦି ଷ୍ଟାର୍ଟ ହେଇଗଲା ଛୁଆମାନେ, ଯଦି କଞ୍ଜାକ୍ସନ୍ରେ ଷ୍ଟାର୍ଟ ହେଇଗଲା ଗୋଟିଏ ଇଏ ସେଣ୍ଟେନ୍ସ ଯାହା ହଉ, ହେଲା ନା, ତାହେଲେ ଇଏ ସର୍ବଦା ଇଏ ହେବ କ୍ଲୋଜ୍ ହେବ ଛୁଆମାନେ। ଇଏ ଗୋଟେ କ୍ଲୋଜ୍ ହେବ। କି ହେବ? ଇଏ ହେବ ତୁମର ସବଅର୍ଡିନେଟିଂ କ୍ଲୋଜ୍, ସରି, ଇଏ କୋଅର୍ଡିନେଟିଂ ତୁମର ମେନ୍ କ୍ଲୋଜ୍ କହିବ। ଏଣ୍ଡ ଅଛି ନା, ଏଣ୍ଡ ହେଲେ ଏମ୍ ଏ ଗୋଟେ ସାଇଡ଼୍ MC ହେବ, ଆଉ ଗୋଟେ ସାଇଡ଼୍ଟା ତୁମେ SC subordinate କହିପାରିବ ନାହିଁ। ସେଟାକୁ କ'ଣ କୁହାଯାଉଛି ମାନେ କୋଅର୍ଡିନେଟିଂ ସବଅର୍ଡିନେଟ୍ କ୍ଲୋଜ୍ କହିପାରିବ। ତାହେଲେ ଯେହେତୁ ଏଠାରେ ଏଣ୍ଡ ଅଛି ଛୁଆମାନେ, ଇଏ ହେଲା ତୁମର କଞ୍ଜାକ୍ସନ୍, ରାଇଟ୍? ଏଣ୍ଡ ହେଲା ତୁମର କ'ଣ? କଞ୍ଜାକ୍ସନ୍। ଜିଲ୍ ହେଲା ତୁମର ଏଠାରେ ସବଜେକ୍ଟ, ରାଇଟ୍? ଆଉ କେମ୍ ହେଲା ତୁମର ଏଠାରେ ଭର୍ବ। ଥମ୍ବଲିଂ ହେଲା ତୁମର ନନ୍ ଫାଇନାଇଟ୍ ଭର୍ବ ହେଲା। ଆଫ୍ଟର ଇଏ ହେଲା ତୁମର ପ୍ରିପୋଜିସନ୍ ଯାକେ ପାର୍ଟିକଲ ଆକାର ଅଛି ହେଲା। Jill came tumbling after, ଆଉ ଇଏ ସହିତ ଇଏ ଫ୍ରେଜାଲ ଭର୍ବ ହେଇକି ହୋଇଛି, ରାଇଟ୍ ଛୁଆମାନେ? ତାହେଲେ ତ ସେଣ୍ଟେନ୍ସ ହେଲା ଛୁଆମାନେ, ଓ ସରି, ଏଠି କଞ୍ଜାକ୍ସନ୍ ଅଛି ନା, କେବଳ ଏହା ପାଇଁ, କେବଳ ଛୁଆମାନେ ଏହା ପାଇଁ, ଏଇ ଇଏ ପାଇଁ ଏହା ଗୋଟେ ହେବ କ'ଣ ହେବ? କ୍ଲୋଜ୍ ହେବ ଛୁଆମାନେ। So this one is a clause C, right ଛୁଆମାନେ? ଏହା ଗୋଟିଏ କ୍ଲୋଜ୍ ହେବ। ବୁଝିପାରିଗଲ? ଏମିତି ଛୁଆମାନେ ମୋ ପୁରା ଭିଡ଼ିଓ ଗୁଡ଼ାକ ବି ଦେଖ, ମୁଁ ସେଠି ଲାଇନ୍ ବାଇ ଲାଇନ୍ ସବୁ ଭିଡ଼ିଓରେ ମୁଁ ବୁଝେଇଛି। ମ୍ୟାଥ୍ ହଉ, ସାଇନ୍ସ ହଉ, ଇଂଲିଶ ହଉ, ଯାହା ବି ଦେଖୁଛ ମାନେ ମୁଁ ଲାଇନ୍ ବାଇ ଲାଇନ୍ ବୁଝେଇଥାଏ। ମୋର ଫାର୍ଷ୍ଟ ପ୍ରାୟୋରିଟି ଥାଏ ପିଲାମାନେ ଭଲ ଭାବରେ ବୁଝନ୍ତୁ। ଏମିତି ଅନେକ ପିଲା ଅଛନ୍ତି, many student are there who lack having coaching or tuition because of the financial problem they have with. But if they will see my video, if they are fortunate enough to have a mobile phone, then they can see and gain little bit of knowledge what will be applicable toward forming their knowledge. Under the queen chair, this one look at sentence. ଇଏ ହେଲା ଛୁଆମାନେ under the queen chair, ରାଣୀଙ୍କ କ'ଣ ଟେବୁଲ ତଳେ। ଆମେ ଏଠି ଜାଣିଛୁ ନା ଛୁଆମାନେ ଇଏଟା ହେଲା। ତାହେଲେ ଇଏ ଅଣ୍ଡର ଗୋଟେ କ'ଣ ଛୁଆମାନେ? ଇଏ ଗୋଟେ ତୁମେ କହିବ ସାର୍ ଇଏ ଗୋଟେ ପ୍ରିପୋଜିସନ୍ ହେଲା, ପ୍ରିପୋଜିସନ୍ ହେଲା। ଆଉ ଇଏ ଯଦି ତୁମର ପ୍ରିପୋଜିସନ୍ ହେଲା ତାହେଲେ ଇଏ ଫ୍ରେଜ୍ ହେବ, କ୍ଲୋଜ୍ ତ ହେବ ନାହିଁ, ହେଲା ନା? ଇଏ ଗୋଟେ କ'ଣ ହେବ ଛୁଆମାନେ? ଫ୍ରେଜ୍ ହେବ। କିଛି ଶବ୍ଦର ସମଷ୍ଟିର ଫ୍ରେଜ୍ ଆସିବ। ଏଠି ଭର୍ବ ବି ନାହିଁ, ଏଟାର କ'ଣ ଭର୍ବ ହେଲେ ବି ଫ୍ରେଜ୍ ଆସିପାରିବ, ହେଇଗଲା? ଏଠି ପାର୍ଟିକଲ ଫାର୍ଟିକଲ ନେଇକି ଆସିବ। ତାହେଲେ ଇଏ ହେଲା ତୁମର ଗୋଟେ, ତାହେଲେ ଗୋଟେ ଗୋଟେ ଭାଗ କରିବା। ଏଠି ଅଣ୍ଡର ଯିଏକି ତୁମର ଗୋଟେ ପ୍ରିପୋଜିସନ୍ ଅଟେ, ରାଇଟ୍? ଦି କୁଇନ୍ ଏଗା ତ ଗୋଟେ ନାଉନ୍ ଫ୍ରେଜ୍ଟା, ରାଇଟ୍? ତାହେଲେ ମୋଟାମୋଟି ଭାବରେ ଇଏ ହେବ ଫ୍ରେଜ୍ ପି, ହେଲା ନା? ଇଏ ହେବ ତୁମର ପି ଫ୍ରେଜ୍, ରାଇଟ୍ ମାନେ? ନେକ୍ସଟ କରିବା ଅଲ୍ the Kings ହର୍ସେସ୍। ଏବେ ଦେଖ ମାନେ ଅଲ୍ ହେଲା ପ୍ରି ଡିଟରମିନର, ଦି କିଙ୍ଗ ଇଏ ହେଲା ନାଉନ୍ ଫ୍ରେଜ୍। ତାହେଲେ ଏମିତି ବି ଫ୍ରେଜ୍ ମୁଁ କହୁଛି, ତାହେଲେ ଏଟା ବି ହେବ ପି। କ'ଣ ହେବ ମାନେ? ଇଏ ବି ହେବ ପି, ହେଇଗଲା। ଅଲ୍ ହେଲା ପ୍ରିଡିଟର୍ମିନର, ଦି କିଙ୍ଗସ୍ ଇଏ ହେଲା ତୁମର ଏଟା ଗୋଟେ ନାଉନ୍ ଫ୍ରେଜ୍ ଆସିଲା, ହେଲା ଏପୋଷ୍ଟ୍ରଫି ହେଇକି କରାହେଇଛି। ଅପ୍ ଦି ହିଲ୍, ପୁଣି ତୁମେ ଦେଖିପାରୁଛ ଇଏ ପ୍ରିପୋଜିସନ୍ ଆସିଲା, ହେଇଗଲା ନା?
ପ୍ରିପୋଜିସନ୍ଟା ଷ୍ଟାର୍ଟ ହେଇଯାଉଛି, ୟାର ତ ଏଇଟା ଫ୍ରେଜ୍ ହିଁ ଯିବ। ହେଲା ଛୁଆମାନେ? ପୁଣି ଦେଖିବା, ଇଏ ହେଲା ତୁମର ଗୋଟେ ପ୍ରିପୋଜିସନ୍, ହେଲା ନା? ଇଏ ଦି ହିଲ୍ ଗୋଟେ ନାଉନ୍, ହିଲ୍ ହେଲା ନାଉନ୍, ଦୁଇଟା ଗୋଟେ କ'ଣ ଇଏ ଆର୍ଟିକେଲ, ତାହେଲେ ଇଏ ବି ହେବ ତୁମମାନଙ୍କର ପି, ରାଇଟ୍, ଫ୍ରେଜ୍। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖ, ଏ ନାଇସ୍ ଫେୟାରି ଷ୍ଟୋରି। ଏଠି କୌଣସି ଜାଗାରେ ଭର୍ବ ତ ଦେଖୁଛି ନା, ଭର୍ବ ନହେଲେ କି ଅଛି? ଏଇ ବାକ୍ୟଟା ଦେଖିବ ବୋଲେ ଏରେ ଷ୍ଟାର୍ଟ ହେଇଛି, ଗୋଟେ ଫ୍ରେଜ୍ ଆସିଲା, ଏରେ ଆରମ୍ଭ ହେଇଗଲେ ଗୋଟେ ଫ୍ରେଜ୍ ହିଁ ହେବ ନା, ହେଲା ନା? ଏରେ ଆରମ୍ଭ ହେଇଛି, ତାପରେ ଏ ନାଇସ୍, କୌଣସି ଜାଗାରେ ଭର୍ବ ଏଠି ଆସୁନାହିଁ, subject verb, right? A nice fairy story, ଗୋଟେ ଭଲ ଫେୟାରି ଗପ ଅଟେ, ହେଲା ନା? ଲୋକ କାହାଣୀ ବାଲା ଗପ ଅଟେ, ପରି ଗପ ଅଟେ। ତାହେଲେ ଇଏ ତ ଶବ୍ଦର ପୁଞ୍ଜ ଅଟେ ମାନେ, that means ଇଏ ଆର୍ଟିକେଲ, ଇଏ ଆଡ଼ଜେକ୍ଟିଭ, ଇଏ ଆଡ଼ଭାର୍ବ ଆକାର ଅଛି, ଇଏ ହେଲା ଷ୍ଟୋରି ନାଉନ୍। ଏମିତି ଇଏ ଯଦି ନାଉନ୍ କହିବା, ତାହେଲେ ୟାକୁ ମୁଁ ଆଡ଼ଜେକ୍ଟିଭ କୁହେ ପ୍ରଥମଟା, ସରି, ତାପରେ ଆଡ଼ଜେକ୍ଟିଭ ପୂର୍ବଟା ଆଡ଼ଭାର୍ବ ନି ହୁଏ, ଇଏ ଆଡ଼ଭାର୍ବ କହିପାରିବି, ଆଉ ଇଏ ହେଲା ତୁମର ଆର୍ଟିକେଲ ଏ ହେଲା। ତାହେଲେ ଇଏ ହେବ କ'ଣ? ଇଏ ହେବ ଫ୍ରେଜ୍, ଇଏ ହେବ ଫ୍ରେଜ୍। ଏବେ ନେକ୍ସଟକୁ ଦେଖ, ଜାକ୍ ଫେଲ୍ ଡାଉନ୍। ତାହେଲେ ଦେଖିପାରିବ ଛୁଆମାନେ, ଇଏ ଜାକ୍ ହେଉଛି ତୁମର ଇଏ କର୍ତ୍ତା କହିପାରିବ। ଇଏ ଫେଲ୍, ଇଏ ଭର୍ବ V2 ଫର୍ମର ଅଛି, ଇଏ ଗୋଟେ ଭର୍ବ, ରାଇଟ୍ ଚିଲଡ୍ରେନ୍? ଭର୍ବ ହେଲା। ଆଉ ଫେଲ୍ ଡାଉନ୍ ଇଏ ହେଲା ଗୋଟେ କ'ଣ? ପାର୍ଟିକଲ ପ୍ରିପୋଜିସନ୍। ତାହେଲେ ସବଜେକ୍ଟ ଏଠାରେ ଅଛି, ଭର୍ବ ବି ଅଛି, ଫ୍ରେଜ୍ ଇଏ କେବେ ହେବ ନାହିଁ, ଆଉ କ୍ଲୋଜ୍ ବି କେବେ ହେବ ନାହିଁ, କାହିଁକି ଏଠାରେ କୌଣସି କଞ୍ଜାକ୍ସନ୍ that, which କିଛିରେ ଆରମ୍ଭ ହୋଇନାହିଁ। ୟାର ତ ଏହା ହେଲା ଛୁଆମାନେ, ଇଏ କ'ଣ ହେବ? ଇଏ ଗୋଟେ ସେଣ୍ଟେନ୍ସ ହେବ। This one will be a sentence. ଇଏ ଏକ ବାକ୍ୟ ହେବ। ନେକ୍ସଟକୁ ଯିବା ଛୁଆମାନେ। A stitch in time. ଏଠି କୌଣସି ଜାଗାରେ ଭର୍ବ ନାହିଁ, ଦେଖ ଛୁଆମାନେ, ଏରେ ଷ୍ଟାର୍ଟ ହେଇଛି, ଫ୍ରେଜ୍ ହିଁ ହେବ, ହେଇଗଲା ନା? ଇଏ କ'ଣ କଥା ଛୁଆମାନେ? ଇଏ ହେବ ତୁମର ଗୋଟେ phrase. The clock struck one. ଏବେ ଦେଖ ଛୁଆମାନେ, ଏ ବାକ୍ୟଟାକୁ ଦେଖ, ଭର୍ବ ସେଣ୍ଟେନ୍ସ ପାଇଁ ଭର୍ବ ଆସିବା ଦରକାର। ଏଇଟା ଦେଖ, ଦି କ୍ଲକ୍ ମୁଁ କହିପାରିବି ଇଏ ସବଜେକ୍ଟ, ଟ୍ରିକ୍ରୁ ଷ୍ଟ୍ରାକ୍, ଷ୍ଟ୍ରାକ୍ କ'ଣ? ଷ୍ଟ୍ରାଇକ୍ରୁ ଷ୍ଟ୍ରାକ୍ ହେଉଛି, ହେଲା ନା? ତାହେଲେ ଷ୍ଟ୍ରାକ୍ ନିଜେ ଗୋଟେ ଭର୍ବ ମଧ୍ୟ, ତାହେଲେ ଇଏ ବି ପଷ୍ଟରେ ଇଏ ଭର୍ବରେ ଅଛି, ରାଇଟ୍ ମାନେ? ଟିକେ ଇଏ ଭର୍ବ ହେଲା, ହେଲା ନା? ଆଉ ୱାନ୍, ଏହା ତୁମେ କହିପାରିବ ୱାନ୍ ଗୋଟେ ଅବଜେକ୍ଟ କହିପାରିବ। ତାହେଲେ ଇଏ ସେଣ୍ଟେନ୍ସ। ତାହେଲେ ଇଏ କ'ଣ ମୋଟାମୋଟି ଭାବରେ ଆସିଲା? ଗୋଟେ ସେଣ୍ଟେନ୍ସ ହେଲା। This one is a sentence because you have the verb here. So as subject, the clock is the ଗୋଟେ ଘଣ୍ଟା ବାଜିଲା, that means ଗୋଟେ ବାଜିଲା। ଏବେ ଇଏ ହେବ sentence, right? Let Pussy in the hill. ଏଠି ଦେଖ ମାନେ, ଏଠାରେ କୌଣସି ଜାଗାରେ ଭର୍ବ ନାହିଁ। ପୁସି ତ ଗୋଟେ ଯଦି ଅଛି, ହେଲା, ପୁସି ଇନ୍ the heel, ଇଏ ସବଜେକ୍ଟ ଜଣା ପଡ଼ୁଛି, କିନ୍ତୁ ଇଏ ସବଜେକ୍ଟ ଭର୍ବ ହେବା ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ହେବା ପାଇଁ। ତାହେଲେ ଇଏ କେବେ ବି ସେଣ୍ଟେନ୍ସ ହେବ ନାହିଁ, କାହିଁକି ଏଠାରେ କୌଣସି ଜାଗାରେ ଭର୍ବ ରହୁନାହିଁ, ରାଇଟ୍ ମାନେ? ପୁସି ତ ଗୋଟେ ନାଉନ୍ଟା, in preposition, the article, well adverb, pussy in the well, ମାନେ ଏଠି ଆଡ଼ଭର୍ବ ଇଏ ନାଉନ୍ ଅଛି, କୂଅ। ତାହେଲେ ପୁସି କୂଅରେ ପୁସି ମାନେ ବିଲେଇ, କୂଅରେ ବିଲେଇ, ଏଟା କୌଣସି ବାକ୍ୟ ଆସୁନାହିଁ ନା କି କ୍ଲୋଜ୍ ଆସିବ। ତୁମର କହିବ ସାର୍ କ୍ଲୋଜ୍ କେନେ କାହିଁ ହେବ ନାହିଁ? କାହିଁକି ଏଠି ଏଣ୍ଡ, ବଟ୍, ଅର୍ ଏମିତି କିଛିରେ ଷ୍ଟାର୍ଟ ହେଇଥା, that, which ଏଠି ଷ୍ଟାର୍ଟ ହେଇଥାନ୍ତା। ଏଠାରେ କୌଣସି ଏମିତିକା ଷ୍ଟାର୍ଟ ହୋଇ ନାହିଁ। ୟାର ତ ଏହା ହେଲା, ଇଏ ଗୋଟେ ସେଣ୍ଟେନ୍ସ ତ ହେବ ନାହିଁ, କାହିଁକି ଏଠାରେ ଭର୍ବ ନାହିଁ, ଏଠାରେ କୌଣସି କଞ୍ଜାକ୍ସନ୍ ନାହିଁ, କଞ୍ଜାକ୍ସନ୍ ନାହିଁ। ଏହାର ଅର୍ଥ ଏହା ହେଲା, ଇଏ ଗୋଟେ କ'ଣ ହେବ ଛୁଆମାନେ? ଫ୍ରେଜ୍ ହେବ, ରାଇଟ୍ ଛୁଆମାନେ? ବନେଇବା। ତାହେଲେ ଇଏ ଦେଖିପାରୁଛ ଗୋଟେ ଫ୍ରେଜ୍ ହେଲା। After sealing the letter, after sealing the letter, ଏହା କହିପାରିବ ଛୁଆମାନେ, ଏହା କ'ଣ ହେବ? What will this be? ଏହାକୁ ମୁଁ କହିବି ଛୁଆମାନେ, ଦେଖ କେମିତିକା ଆରାମସେ ବୁଝିପାରିବ। ମୁଁ କହୁଛି କ'ଣ, ଆଫ୍ଟର ଗୋଟେ କ'ଣ ଛୁଆମାନେ? ତୁମମାନେ କହିବ ସାର୍ ଇଏ ଗୋଟେ କଞ୍ଜାକ୍ସନ୍ ଅଟେ ବା ପ୍ରିପୋଜିସନ୍ ଅଟେ, ଏହା କହିବ। ଏଠି ଫାଷ୍ଟରେ ଅଛି ମାନେ ଇଏ କଞ୍ଜାକ୍ସନ୍ ଆକାରରେ ଅଛି, ରାଇଟ୍ ଛୁଆମାନେ?
ଆଉ ଯଦି କଞ୍ଜାକ୍ସନ୍ ଆକାରରେ ଫାଷ୍ଟରେ ଷ୍ଟାର୍ଟ ହେଇଗଲା, ତାହେଲେ ଇଏ ହେବ କ'ଣ? କ'ଣ ହେବ? ଯେମିତି ଇଏ ଏଣ୍ଡରେ ଆରମ୍ଭ ହେଇଥିଲା ଛୁଆମାନେ, ଏଠାରେ ଦେଖିପାରୁଛ, ନୁହେଁ କି? ତାହେଲେ ଇଏ କ'ଣ ହେବ? କ୍ଲୋଜ୍ ହେବ ଛୁଆମାନେ। କାହିଁକି? ମୁଁ ତୁମକୁ କହିଥିଲି ଆଫ୍ଟର ସେଲିଂ ଦି ଲେଟର, ୟେସ୍, ଇଏ ତ କ୍ଲୋଜ୍ ହିଁ ହେବ, ହେଲା ନା? କାହିଁକି ଏଠି କଞ୍ଜାକ୍ସନ୍ ଆସିଯାଇଛି, ରାଇଟ୍ ଛୁଆମାନେ? ତାହେଲେ ବନିବା ୟାକୁ। ତାହେଲେ ଇଏ ଦେଖିବ ହେଲେ ଆଫ୍ଟର ହେଲା ତୁମର ଗୋଟେ କଞ୍ଜାକ୍ସନ୍, ରାଇଟ୍? ସେଲିଂ ଏଠି ସିଲିଂ, ସରି, ଇଏ ଗୋଟେ ଭର୍ବ ହେଲା, ଡାଇରେକ୍ଟ ING ଲାଗିଛି। ଆଫ୍ଟର ପରେ ଭର୍ବ ING ଆସିବ। ଆଉ ଦି ଲେଟର ଏଠି ଗୋଟେ ଇଏ ଅବଜେକ୍ଟ ରୂପରେ ରହିଛି, ରାଇଟ୍ ମାନେ? ଏବେ କ'ଣ ହେବ? ଇଏ ଯେହେତୁ ଇଏ ପ୍ରଥମ କଞ୍ଜାକ୍ସନ୍ ଆସିଗଲା, this sentence will be, ଏହା କ'ଣ ହେବ ମାନେ? କର୍ତ୍ତା ତ ହେବ ନାହିଁ, ରାଇଟ୍ ମାନେ? ଫ୍ରେଜ୍ ବି ଇଏ ହେବ ନାହିଁ। କାହିଁକି? କଞ୍ଜାକ୍ସନ୍ ଆସି ଯାଇଛି। ୟାର ତ ମାନେ ଯେହେତୁ କଞ୍ଜାକ୍ସନ୍ ଆସିଲା, ଇଏ ହେବ କ୍ଲୋଜ୍, ରାଇଟ୍ ମାନେ? ତାହେଲେ ମୁଁ ଏଠାରେ ଲେଖିବି କ୍ଲୋଜ୍। ତାହେଲେ ମୁଁ ଏଠାରେ ଛୁଆମାନେ ଲେଖିଦେଲେ ଇଏ କ୍ଲୋଜ୍ ହେଲା। ଆଉ ଲାଷ୍ଟ ଗୋଟିଏ ଆମେ ଦେଖିବା। ଛୁଆମାନେ ବୁଝିପାରୁଛ? ଯେଉଁମାନେ ବୁଝିପାରୁନ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖ। To fetch a pail of ball, pail of ball, ଦେଖ ଛୁଆମାନେ, ଏଟା ଟୁ ଫେଚ୍, ଟୁ ହେଲା ଗୋଟେ ପ୍ରିପୋଜିସନ୍, ରାଇଟ୍ ଛୁଆମାନେ? ଆଚ୍ଛା, ଫେଚ୍ ହେଲା ଗୋଟେ verb, a pail of water ହେଲା ଇଏ ଗୋଟେ ନାଉନ୍ ଫ୍ରେଜ୍, ରାଇଟ୍ ଛୁଆମାନେ? ଆଚ୍ଛା, ଏଠି ଚଢ଼ିଗଲା, ଏଇଟାକୁ କରିବା ଟିକେ। ଇଏ ତୁମର ନାଉନ୍ ହେଉଥିଲା, ହେଲା ନା? ଏଟାକୁ ନାଉନ୍ କେମିତି ଲେଖିଦେଲି? ଏଇଟା ଆଉ ତ ଭଲ ଲେଖିବା। ଭଲ ଲେଖାଯାଉନି, ନାଉନ୍ କ୍ୟାନସେଲ୍ କରିଦେବା। ଏନିୱେ, ଇଏ ଥିଲା ତୁମର ଗୋଟେ ନାଉନ୍ କ୍ଲୋଜ୍, ଏନ୍ ଭଲ ଲେଖିଦିଏ, ହେଲା ଛୁଆମାନେ? ନାଉନ୍ କ୍ଲୋଜ୍, ଇଏ ଗୋଟେ ନାଉନ୍ ତୁମର ଥିଲା। ଏବେ ତୁମେ ମାନେ କହିବ ଏହା କ୍ଲୋଜ୍ କି? କ୍ଲୋଜ୍ ଏହା ଛୁଆମାନେ ନୁହେଁ। କାହିଁକି? ଟୁ ଗୋଟେ କଞ୍ଜାକ୍ସନ୍ ନୁହେଁ। କଞ୍ଜାକ୍ସନ୍ ହେବା ଦରକାର କ୍ଲୋଜ୍ ହେବା ପାଇଁ, ରାଇଟ୍ ମାନେ? ପୁଣି କହିଦେ, ଟୁ ଗୋଟେ କ'ଣ ହେବ? ଇଏ କଞ୍ଜାକ୍ସନ୍ ମାନେ and, but, or, that, which ଏମିତି ନୁହେଁ, ହେଲା ନା? ତାହେଲେ ଇଏ କ'ଣ ହେବ ମାନେ? କ୍ଲୋଜ୍ ତ କେବେ ବି ହେବ ନାହିଁ, ରାଇଟ୍? ସେଣ୍ଟେନ୍ସ ଦେଖିବା। ଟୁରେ ଆରମ୍ଭ ହେଲା, ୟାର ଅର୍ଥ ଇଆଡ଼େ ଗୋଟେ ଭର୍ବ ଥିଲା, ନହେଲେ ଆଉ ଗୋଟେ ସେଣ୍ଟେନ୍ସ ଇଆଡ଼େ ଥିଲା। ତେଣୁ ଇଏ ସେଣ୍ଟେନ୍ସ କେବେ ବି ହେବ ନାହିଁ। ସେଣ୍ଟେନ୍ସ ଇଏ ହେବ ନାହିଁ, କ୍ଲୋଜ୍ ଇଏ ହେବ ନାହିଁ। ତାହେଲେ କ'ଣ ହେବ ଛୁଆମାନେ? କ'ଣ ହେବ? ଫ୍ରେଜ୍ ହେବ। ତାହେଲେ ମୁଁ ଏଠାରେ ପି ଲେଖିଦେବି, ବୁଝିଲା ଛୁଆମାନେ? I will write as P. ହେଲା ଛୁଆମାନେ? ଏଠି ମୁଁ ଲେଖିଦେଲି ପି, ବୁଝିପାରିଲ ଛୁଆମାନେ? ଏମିତି ଆମେ ସହଜରେ କରିପାରିବା। ପୁଣି ଥରେ ଯେଉଁମାନେ ବୁଝିନ, ମୁଁ ତାଙ୍କୁ ଆଉ ଥରେ କହିଦିଏ ଛୁଆମାନେ। ଦେଖ ଛୁଆମାନେ, ଏଠି କ୍ୱେଶ୍ଚନ୍ ମାର୍କ ଅଛି, ତେଣୁ ବ୍ଲାଇଣ୍ଡଲି ୟାକୁ ଆମେ ସେଣ୍ଟେନ୍ସ କହିବା, ରାଇଟ୍ ଛୁଆମାନେ? Humpty Dumpty sat hill, ଏଟା ଇଏ ଗୋଟେ ତୁମର ଭର୍ବ ଆସିଲା, ଆଉ ହାମ୍ପଟି ଡମ୍ପଟି ଇଏ ସବଜେକ୍ଟ ହେଇପାରିବ। ତାହେଲେ ସବଜେକ୍ଟ ଆସିଲା, ଭର୍ବ ଆସିଲା, ଇଏ ସେଣ୍ଟେନ୍ସରେ ହିଁ ହେବ। ନେକ୍ସଟ କ୍ଲୋଜ୍ ହେଲା। ଦେଖ, ଏ ଯେ ଲାଇକ୍ ଗୋଟେ କଞ୍ଜାକ୍ସନ୍ ଆସିଲା, ଆଉ କଞ୍ଜାକ୍ସନ୍ ଆସିଲେ ତୁମର କ୍ଲୋଜ୍ ହେବ। ହୁ ଆସିଲା, ଇଏ ସବଜେକ୍ଟ ରହିପାରିବ। ଆଉ ଏଠି ବି କ୍ୱେଶ୍ଚନ୍ ମାର୍କ ଅଛି ନା? କ୍ୱେଶ୍ଚନ୍ ମାର୍କ ଆସିଗଲା ମାନେ ଇଏ ସେଣ୍ଟେନ୍ସ ଜାଣିଥାଅ, ହେଇଗଲା ନା ଛୁଆମାନେ? ତାହେଲେ ଇଏ ହେବ ଗୋଟେ ସେଣ୍ଟେନ୍ସ, ଏସ୍ ଲେଖିଲି। ଏଣ୍ଡ ମାନେ କଞ୍ଜାକ୍ସନ୍, ଏଣ୍ଡଟା ଗୋଟେ କଞ୍ଜାକ୍ସନ୍ ନା? କଞ୍ଜାକ୍ସନ୍ ମାନେ କ୍ଲୋଜ୍ ଲେଖିବ। ଅଣ୍ଡର ଦି ଇଏ ଦେଖ, ଇଏ ଗୋଟେ ପ୍ରିପୋଜିସନ୍ ଅଣ୍ଡର ହେଲା। ଅଣ୍ଡର ହେଲା ଗୋଟିଏ ପ୍ରିପୋଜିସନ୍, ଆଉ ପ୍ରିପୋଜିସନ୍ ହେଲେ ତୁମେ କ'ଣ ଲେଖିବ? ଫ୍ରେଜ୍ ଲେଖିଦେବ ଛୁଆମାନେ। ଏଥିପାଇଁ ମୁଁ ପି ଲେଖିଲି। ଅଲ୍ the Kings ହର୍ସେସ୍, ଏଟା ଗୋଟେ ଅଲ୍ ପ୍ରିଡିଟର୍ମିନ, ଆଉ କିଙ୍ଗସ୍ ଏଟା ନାଉନ୍ କ୍ଲୋଜ୍ ଫ୍ରେଜ୍ ଆସିଲା। ତାହେଲେ ଇଏ ଗୋଟେ ଫ୍ରେଜ୍ ହିଁ ହେଲା, ଜଣା ପଡ଼ୁଛି। ଅପ୍ the heel, ଇଏ ବି ଗୋଟେ ଫ୍ରେଜ୍ ହିଁ ହେବ, କାହିଁକି ଏଟାର ଭର୍ବ ନାହିଁ। ଆଉ ଇଏ ଏ ନାଇସ୍ ଫେୟାରି ଷ୍ଟୋରି, ଏ ହେଲା ଆର୍ଟିକେଲ, ନାଇନ୍ ହେଲା ଆଡ଼ଭାର୍ବ ଏଠି, ଆଉ ଫେୟାରି ହେଲା ଏଠି ଆଡଜେକ୍ଟିଭ, ଇଏ ଷ୍ଟୋରି ନାଉନ୍ ହେଲା ଛୁଆମାନେ। ତାହେଲେ ଇଏ ଫ୍ରେଜ୍ ହିଁ ହେଲା। ଜାକ୍ ଫେଲ୍ ଡାଉନ୍, ଇଏ ସେଣ୍ଟେନ୍ସ ହେବ। ଏମିତି ଏଗୁଡ଼ାକ ମୁଁ ତୁମମାନଙ୍କୁ ବୁଝେଇଦେଲି। ଆଶା କରେ ଛୁଆମାନେ ବୁଝି ପାଇଅଛ। ଯେଉଁମାନେ ବୁଝିନ, କମେଣ୍ଟ ବକ୍ସରେ ଲେଖିଦେବ ଛୁଆମାନେ। ଆସିବା ଆମେ ଆକ୍ଟିଭିଟି 2। ଏହାକୁ ବି ଛୁଆମାନେ ଭଲ ଭାବରେ ବୁଝିବା